ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଫେଲ ଡିଲ୍ରେ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଏବେ ରାଜନୈତିକ ପାରା ଚଢ଼ି ଯାଇଛି। ଫ୍ରାନ୍ସ ସହ ହୋଇଥିବା ରାଫେଲ ଯୁଦ୍ଧ ବିମାନ ଡିଲ୍ ମୋଦି ସରକାର ପାଇଁ ଏବେ ପାଲଟି ଯାଇଛି ଫାଶ। କେନ୍ଦ୍ର ସାମ୍ନାରେ ଏବେ ପିଏସିର ପେଞ୍ଚ ଆସିଯାଇଛି। ଗୋଟିଏ ପଟେ ଯେଉଁଠି କେନ୍ଦ୍ର ସରକାର କୋର୍ଟଙ୍କ ଆଦେଶରେ ହୋଇଥିବା ତଥ୍ୟାତ୍ମକ ଭୁଲ ସୁଧାରିବାକୁ ଗୁହାରି କରିଛନ୍ତି, ଅନ୍ୟପଟେ କଂଗ୍ରେସ ସରକାର ଉପରେ ଅଦାଲତକୁ ଭୁଆଁ ବୁଲାଇବାର ଅଭିଯୋଗ କରିଛି।
ରାଫେଲ ବିମାନ ଡିଲ୍କୁ ନେଇ ସୁପ୍ରିମକୋର୍ଟ ସବୁ ଆବେଦନକୁ ଖାରଜ କରିବା ଏବଂ ଏଥିରେ ମୁଣ୍ଡ ଖେଳାଇବାକୁ ମନା କରିବା ପରେ ମୋଦି ସରକାରଙ୍କୁ ମିଳିଥିଲା ବଡ଼ ଆଶ୍ୱସ୍ତି। କିନ୍ତୁ ବିବାଦର ନିଆଁ ଏବେ ସମ୍ପୂର୍ଣ୍ଣ ଭାବେ ଲିଭି ନାହିଁ। ପ୍ରକୃତରେ ଏହି ପ୍ରସଙ୍ଗ ଭାରତର ନିୟନ୍ତ୍ରକ ଏବଂ ମହାଲେଖା ପରୀକ୍ଷକ ଅର୍ଥାତ୍ ସିଏଜି ଏବଂ ଲୋକଲେଖା ସମିତି ଅର୍ଥାତ୍ ପିଏସ୍ସି ସହ ସମ୍ପର୍କିତ। ସୁପ୍ରିମକୋର୍ଟ ନିଜ ନିର୍ଦ୍ଦେଶର ପାରା 25ରେ ଉଲ୍ଲେଖ କରିଛନ୍ତି ଯେ ରାଫେଲର ମୂଲ୍ୟ ସମ୍ପର୍କିତ ସୂଚନା ସିଏଜିକୁ ଦିଆଯାଇଛି, ଯାହାର ରିପୋର୍ଟ ସଂସଦର ପବ୍ଲିକ ଆକାଉଣ୍ଟାବିଲିଟି କମିଟି ବା ପିଏସ୍ସି ପାଖରେ ଅଛି। ଯେତେବେଳେ କି ପିଏସ୍ସି ଚେୟାରମ୍ୟାନ୍ ମଲ୍ଲିକାର୍ଜୁନ ଖଡ଼ଗେ ଏମିତି କୌଣସି ରିପୋର୍ଟ ତାଙ୍କ ସାମ୍ନାକୁ ଆସିନଥିବା କହିଲେ। ମୋଦି ସରକାର ଅଦାଲତଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କଲେ ମଲ୍ଲିକାର୍ଜୁନ।
जो प्राइसिंग की बात थी वो ऑलरेडी पीएसी से शेयर की थी इन्होंने, लेकिन सीएजी के साथ शेयर की थी। लेकिन उसके बाद इनको कहना चाहिए था कि इसके बाद ये रिपोर्ट पीएसी के पास जाएगी और रिडैक्टेड जो वर्जन है, मतलब उसका सारा वर्जन नहीं लेकिन थोड़ा उसका वर्जन, उसके बाद फिर पार्लियामेंट में जाएगा। तो इन्होंने इन शब्दों में लिखना चाहिए था, जो लिखा नहीं। अब सुप्रीम कोर्ट ने उस पर उसको मानकर अपनी जजमेंट में डाल दिया और ये बड़ा भारी बवाल हो गया है।
ଅନ୍ୟପଟେ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ସେହି ପାରାଗ୍ରାଫରେ ସଂଶୋଧନ ପାଇଁ ଦାବି କରିଛନ୍ତି, ଯେଉଁଥିରେ ସିଏଜି ଏବଂ ପିଏସ୍ସି ବାବଦରେ ଉଲ୍ଲେଖ ଅଛି।
मेरी राय है कि कोर्ट जो याचिकाकर्ता हैं उनसे पूछेंगे उनकी राय क्या है, उनका उत्तर क्या है। तो थोड़े दिन और चलेगा ये, परंतु दुर्भाग्यपूर्ण ये हुआ है, परंतु जो फैसला है मुझे नहीं लगता वो बदलेगा, क्योंकि उसमें अनेक कारण उन्होंने दिया, उसमें एक कारण गलत जाए तो उससे ज़्यादा परिवर्तन नहीं होगा।
କେନ୍ଦ୍ର ସରକାର ସିଏଜି ଓ ପିଏସ୍ସି ପ୍ରସଙ୍ଗ ନେଇ ହେଉଥିବା ହଙ୍ଗାମାକୁ ସେତେ ବଡ଼ ପ୍ରସଙ୍ଗ ବୋଲି ମାନୁନାହାନ୍ତି। କେନ୍ଦ୍ର ନଜରରେ କୋର୍ଟଙ୍କ କ୍ଲିନଚିଟ୍ ପରେ କଂଗ୍ରେସର ମିଛ ଧରାପଡ଼ିଯାଇଛି, ଆଉ ଏହାକୁ ଜନତା ଜାଣିଛି। Bureau report, News 18 Odia.
ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ବିଜେପି ଆଶ୍ୱସ୍ତି ଅନୁଭବ କରୁଥିଲା, କିନ୍ତୁ ଶନିବାର ସନ୍ଧ୍ୟାରେ ରାହୁଲ ଗାନ୍ଧୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ସାମ୍ନାକୁ ଆସିଲେ ଆଉ ପୁଣି ଥରେ କହିଲେ ଯେ ଚୌକିଦାର ଚୋର। ସେ ଅଭିଯୋଗ କଲେ ଯେ ସରକାର ରାଫେଲ ମାମଲାରେ ସୁପ୍ରିମକୋର୍ଟକୁ ଭୁଆଁ ବୁଲାଇଛନ୍ତି। ସେପଟେ ଏହାର ଜବାବ ଆଜି ଉତ୍ତରପ୍ରଦେଶ ରାୟବରେଲୀ ଜନସଭାରେ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୋଫର୍ସ ତୋପ କିଣା ପ୍ରସଙ୍ଗ ଉଠାଇ କଂଗ୍ରେସ ଉପରେ ପାଲଟା ଆକ୍ରମଣ କରିଛନ୍ତି ଆଉ କହିଛନ୍ତି, ଦେଶର ସୈନ୍ୟବାହିନୀ ସଶକ୍ତ ହେଉ ଏହା ଚାହୁଁନି କଂଗ୍ରେସ।
ये जो पैसा लिया है इन चोरों ने, ये आपका लिया है और किसी का नहीं लिया है। और इन बातों में कोई नहीं फंसने वाला है। पूरा हिंदुस्तान समझता है कि चौकीदार चोर है।
हमारे विरोधी उन ताकतों के साथ खड़े हैं जो हमारी सेनाओं को मजबूत नहीं होना देना चाहते।
ବିଜେପି ଭାବୁଥିଲା ଯେ ରାଫେଲ ଉପରେ ସୁପ୍ରିମକୋର୍ଟଙ୍କ ରାୟ ପରେ କଂଗ୍ରେସ ଆଣ୍ଠେଇ ପଡ଼ିବ, କିନ୍ତୁ 7 ଘଣ୍ଟା ଭିତରେ ରାହୁଲ ଗାନ୍ଧୀ ସାମ୍ନାକୁ ଆସିଲେ ଆଉ ହୁଙ୍କାର ଭରିଲେ। ସେ ସୁପ୍ରିମକୋର୍ଟଙ୍କ ଆଦେଶର 21ତମ ପୃଷ୍ଠା ଖୋଲି ବସିଗଲେ। ଏହାର 25ତମ ପାରାରେ ଲେଖା ଅଛି, ସରକାର ଯୁଦ୍ଧ ବିମାନର ମୂଳ ମୂଲ୍ୟ ଛଡ଼ା ଦାମକୁ ନେଇ ଆଉ କିଛି କହିନାହାନ୍ତି। ତାର ଆଧାର ହେଉଛି ରାଷ୍ଟ୍ରୀୟ ସୁରକ୍ଷା ସହ ଜଡ଼ିତ ପ୍ରସଙ୍ଗ ହୋଇଥିବାରୁ ଏହାକୁ ସଂସଦକୁ ବି କୁହାଯାଇ ନାହିଁ। ଏହା ଦୁଇ ଦେଶ ଭିତରେ ହୋଇଥିବା ବୁଝାମଣାର ଖିଲାପ ହେବ। କିନ୍ତୁ ମୂଲ୍ୟ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ସିଏଜିକୁ ଦିଆଯାଇଛି, ଆଉ ସିଏଜିଙ୍କ ରିପୋର୍ଟକୁ ପବ୍ଲିକ ଆକାଉଣ୍ଟସ କମିଟି ଯାଞ୍ଚ କରିଛି। ପବ୍ଲିକ ଆକାଉଣ୍ଟସ କମିଟିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରାହୁଲ ଗାନ୍ଧୀଙ୍କ କଡ଼ରେ ସେହିଠାରେ ହିଁ ଥିଲେ। ସେ କହିଲେ, ପିଏସ୍ସି ସାମ୍ନାରେ ସିଏଜି ଏମିତି କୌଣସି ରିପୋର୍ଟ ଦେଇନାହାନ୍ତି।
इसके बारे में ना सीएजी को पता है। आज मैंने डिप्टी सीएजी को बुलाकर पूछा, क्योंकि हमारी मीटिंग भी थी आज पब्लिक अकाउंट्स कमेटी की 3 बजे। उनको पूछा ये कैसा आ गया।
कैसा हो गया? क्या कोई फर्जी तो कोई किए नहीं मेरे सिग्नेचर करके? अगर कोई उतना ही एक्सट्रैक्ट जब सीएजी के पास नहीं है, पब्लिक अकाउंट्स कमेटी में आने का सवाल नहीं है।
ଅର୍ଥାତ୍ କଂଗ୍ରେସ ସିଧାସଳଖ ଅଭିଯୋଗ କଲା ଯେ ସରକାର ସୁପ୍ରିମକୋର୍ଟରେ ରାଫେଲ ମୂଲ୍ୟକୁ ନେଇ ମିଛ କହିଛନ୍ତି।
कोई और पीएसी चल रही है, किसी और पार्लियामेंट में चल रही है, पता नहीं फ्रांस की पार्लियामेंट में चल रही है, कहीं और चल रही है, मुझे नहीं मालूम। ये हो सकता है आज की दुनिया में 21वीं सदी में हो सकता है कि मोदी जी ने अपनी पीएसी बैठा रखी है पीएमओ में। मैं नहीं जानता हूं, क्योंकि फ्रैंकली इंस्टीट्यूशन की ऐसी की तैसी कर दी, धज्जियां उड़ा दी, मुझे समझ नहीं रहा क्या हो रहा है यहां।
ରାଫେଲ ମାମଲାରେ ରାହୁଲ ଗାନ୍ଧୀ ସିଧା ସିଧା ମୋର୍ଚ୍ଚା ଖୋଲି ଦେଇଛନ୍ତି। ସେ ଚେତାବନୀ ଦେଉଛନ୍ତି ଯେ ଯେଉଁଦିନ ବି ଜେପିସି ଯାଞ୍ଚ ହେବ, ସେଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଞ୍ଚିବେ ନାହିଁ।
और मोदी जी, आप जितना छुपना चाहते हैं छुप जाइए, आप जितना भागना चाहते हैं भाग जाइए, आप नहीं बच सकते। जिस दिन इस पे इंक्वायरी हो गई, जिस दिन राफेल मामले पे इंक्वायरी हो गई, और वो इंक्वायरी पार्लियामेंट करेगी, जेपीसी करेगी, जिस दिन वो हो गया, दो नाम निकलेंगे, नरेंद्र मोदी, अनिल अंबानी, अनिल अंबानी, नरेंद्र मोदी।
ବିଜେପିକୁ ଲାଗୁଥିଲା ଯେ ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ବ୍ୟସ୍ତ ହୋଇପଡ଼ିବେ, କଂଗ୍ରେସ ଡିଫେନ୍ସିଭ ମୁଡକୁ ଆସିଯିବ, କିନ୍ତୁ ସେମିତି ହେଲା ନାହିଁ। ଅନ୍ୟପଟେ ରାଫେଲକୁ ନେଇ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ କଡ଼ା ଭାଷାରେ ଉତ୍ତର ଫେରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ରାୟବରେଲୀରେ ସାଧାରଣ ସଭାରେ ଉଠାଇଛନ୍ତି ବୋଫୋର୍ସ ତୋପ ଦୁର୍ନୀତି ପ୍ରସଙ୍ଗ। ଏଥିସହ କଂଗ୍ରେସ ଉପରେ କରିଛନ୍ତି ପାଲଟା ଆକ୍ରମଣ। କହିଛନ୍ତି, ଦେଶର ସେନାବାହିନୀକୁ ଦୁର୍ବଳ କରି ରଖିବାକୁ ଚାହୁଁଛି କଂଗ୍ରେସ, ଏଥିପାଇଁ ବିଦେଶୀ ଶତ୍ରୁ ଦେଶଙ୍କ ସହ ହାତ ମିଳାଇଛି ବିରୋଧୀ ଦଳ।
आज देश ये देख रहा है कि कांग्रेस उन ताकतों के साथ खड़ी है, हमारे विरोधी उन ताकतों के साथ खड़े हैं जो हमारी सेनाओं को मजबूत नहीं होना देना चाहते। ऐसे लोगों की कोशिशों को किन किन देशों से समर्थन मिल रहा है, ये भी देश देख रहा है।
ଏ ତମାମ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ରାଫେଲ ଡିଲ୍କୁ ନେଇ ଦେଇଥିବା ରାୟକୁ ଫେରସ୍ତ ନେବାକୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। Bureau report, News 18 Odia.
Street fighter ହେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ବିଧାନସଭା ନିର୍ବାଚନରେ କଂଗ୍ରେସର ନିରଙ୍କୁଶ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଭୂପେଶ ବଘେଲ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟ କଂଗ୍ରେସରେ ଷ୍ଟ୍ରିଟ୍ ଫାଇଟର ଭାବେ ଜଣାଶୁଣା ପିସି ସଭାପତି ଭୂପେଶ ବଘେଲଙ୍କ ନାଁ ମୋହର ମାରିଛନ୍ତି ହାଇକମାଣ୍ଡ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବଘେଲ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ବଘେଲଙ୍କ ସହ ରାଜ୍ୟ କଂଗ୍ରେସର ଅନ୍ୟ ତିନି ଟାଣୁଆ ନେତା ଥିଲେ। କିନ୍ତୁ ଏଥର ନିର୍ବାଚନରେ ନିଜର ଆକ୍ରମଣାତ୍ମକ ରଣନୀତିରେ 15 ବର୍ଷର ବିଜେପି ସରକାରକୁ କ୍ଷମତାଚ୍ୟୁତ କରିବାରେ ସହାୟକ ହୋଇଥିବାରୁ ବଘେଲଙ୍କ ଉପରେ ହିଁ ଆସ୍ଥା ପ୍ରକଟ କରିଛନ୍ତି ଦଳୀୟ ହାଇକମାଣ୍ଡ।
ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଶେଷ। ଛତିଶଗଡ଼ ପ୍ରଦେଶ କଂଗ୍ରେସ ସଭାପତି ଭୂପେଶ ବଘେଲ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଡିସେମ୍ବର 11ରେ ନିର୍ବାଚନ ଫଳାଫଳ ଘୋଷିତ ହେବା ପରଠାରୁ ରାଜ୍ୟରେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ତାହାକୁ ନେଇ କଂଗ୍ରେସ ହାଇକମାଣ୍ଡ ସରଗରମ ଆଲୋଚନା କରିଥିଲେ। ଆଉ ଶେଷରେ ଚାରି ଆଶାୟୀଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ଥିବା ବଘେଲଙ୍କ ନାଁରେ ହିଁ ମୋହର ମାରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଶନିବାର ନବନିର୍ବାଚିତ କଂଗ୍ରେସ ବିଧାୟକ ଦଳ ବୈଠକରେ ଔପଚାରିକତା ପୂରଣ କରାଯାଇ ବଘେଲଙ୍କୁ ନୂଆ ନେତା ନିର୍ବାଚିତ କରାଯାଇଥିଲା। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଲାଗି ଭୂପେଶ ବଘେଲଙ୍କ ସମେତ ବରିଷ୍ଠ ନେତା ଟିଏସ୍ ସିଂଦେଓ, ଚରଣ ଦାସ ମହନ୍ତ ଏବଂ ତାମ୍ରଧ୍ୱଜ ସାହୁଙ୍କ ନାମ ବି ଚର୍ଚ୍ଚାରେ ଥିଲା। ହେଲେ ସର୍ବସମ୍ମତିକ୍ରମେ ବଘେଲଙ୍କୁ ଚୟନ କରାଯାଇଛି। ପରେ ବଘେଲ ରାଜଭବନକୁ ଯାଇ ସରକାର ଗଠନ ପାଇଁ ରାଜ୍ୟପାଳଙ୍କଠାରେ ଦାବି ଉପସ୍ଥାପନ କରିଥିଲେ। ସୋମବାର ଅପରାହ୍ନ 4:30ରେ ବଘେଲ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ରାୟପୁରର ସାଇନ୍ସ କଲେଜ ପଡ଼ିଆରେ ହେବ ଶପଥ ଗ୍ରହଣ ଉତ୍ସବ। ଶପଥ ଗ୍ରହଣ ଉତ୍ସବ ପରେ ଉପମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟର ଅନ୍ୟ ମନ୍ତ୍ରୀଙ୍କ ତାଲିକା ଚୂଡ଼ାନ୍ତ କରାଯିବ।
एक मत से, एक वॉइस में सभी ने उसका अनुमोदन किया, उस प्रस्ताव को पारित किया और सारे विधायक एकजुट से वो आज बघेल जी को चुने हैं और वो कल चीफ मिनिस्टर के रूप में अपना प्रमाण स्वीकार करेंगे।
90 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ ପିସିସି ସଭାପତି ବଘେଲଙ୍କ ନେତୃତ୍ୱରେ କଂଗ୍ରେସ 68 ଆସନ ପାଇଁ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରିବା ସହ ଦୀର୍ଘ 15 ବର୍ଷର ରମଣ ସିଂ ସରକାରକୁ କ୍ଷମତାଚ୍ୟୁତ କରିଥିଲା। ବଘେଲ ତୃଣମୂଳ ସ୍ତରରେ କାମ କରିବା ସହ କେନ୍ଦ୍ର ଓ ରାଜ୍ୟର ନେତାଙ୍କ ସହ ସମନ୍ୱୟ ରଖିଥିଲେ। ପିସିସି ସଭାପତି ଭାବେ ସେ ବହୁତ ପରିଶ୍ରମ କରିଛନ୍ତି। ବିଜେପିର ଆକ୍ରମଣାତ୍ମକ ମୁକାବିଲା ପାଇଁ ବଘେଲ ହିଁ ପ୍ରସ୍ତୁତ କରିଥିଲେ ରଣନୀତି। କଂଗ୍ରେସ ମହଲରେ ଷ୍ଟ୍ରିଟ୍ ଫାଇଟର ଭାବେ ଜଣାଶୁଣା ଭୂପେଶ ବଘେଲ 1961 ମସିହା ଅଗଷ୍ଟ 23ରେ ଅବିଭାଜିତ ମଧ୍ୟପ୍ରଦେଶର ଦୁର୍ଗରେ ଜନ୍ମଗ୍ରହଣ କରିଥିଲେ। 80 ଦଶକରେ କଂଗ୍ରେସରୁ ହିଁ ରାଜନୀତିକ ଇନିଂସ ଆରମ୍ଭ କରିଥିଲେ ବଘେଲ। ପ୍ରଥମେ ଦୁର୍ଗ ଜିଲ୍ଲା ଯୁବ କଂଗ୍ରେସର ସଭାପତି ହୋଇଥିଲେ ବଘେଲ। 2000ରେ ଛତିଶଗଡ଼ ସ୍ୱତନ୍ତ୍ର ରାଜ୍ୟ ହେବା ପରେ ପାଟନ ସିଟ୍ରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବଘେଲ। ଅଜିତ ଯୋଗୀ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ବଘେଲ। 2003ରେ କଂଗ୍ରେସ ନିର୍ବାଚନ ହାରିଲା ପରେ ଭୂପେଶ ବିଧାନସଭାରେ ବିରୋଧୀ ଦଳର ଉପନେତା ଥିଲେ। 2014ରେ ବଘେଲଙ୍କୁ ଛତିଶଗଡ଼ କଂଗ୍ରେସର ସଭାପତି ନିଯୁକ୍ତ କରାଯାଇଥିଲା ଓ ସେ ହିଁ ଆଜି ଯାଏଁ ଏହି ପଦବୀରେ ରହିଛନ୍ତି। 2013 ନକ୍ସଲ ଆକ୍ରମଣରେ ଛତିଶଗଡ଼ କଂଗ୍ରେସର ଏକାଧିକ ବରିଷ୍ଠ ନେତାଙ୍କ ମୃତ୍ୟୁ ପରେ ରାଜ୍ୟ ରାଜନୀତିରେ ବଘେଲଙ୍କ ଗୁରୁତ୍ୱ ବଢ଼ିଥିଲା। Bureau report, News 18 Odia.
ମହାଭାରତର କଥା, ରାଜା ଧୃତରାଷ୍ଟ୍ର ନିଜ କୌରବ ପୁଅମାନଙ୍କ ପୁତ୍ର ମୋହରେ ବୋହି ଯାଇଥିଲେ। ଆଉ ଏଥିପାଇଁ କୌରବଙ୍କର ସବୁ କାମରେ ସେ ସମର୍ଥନ କଲେ, ଆଉ ତାହା ହିଁ ହେଲା କୌରବଙ୍କର ପତନର କାରଣ। ଠିକ୍ ଏମିତି ଉଦାହରଣ ଏବେ ସାମ୍ନାକୁ ଆସିଛି ମଧ୍ୟପ୍ରଦେଶ ନିର୍ବାଚନରେ। ମଧ୍ୟପ୍ରଦେଶ ନିର୍ବାଚନରେ କେତେକ ନେତାଙ୍କ ଉପରେ ଭାରି ପଡ଼ିଲା ପୁତ୍ର ମୋହ। ବାସ୍ତବିକ ସ୍ଥିତିକୁ ଅଣଦେଖା କରି ନିଜ ପୁଅଙ୍କୁ ଦଳୀୟ ଟିକେଟ ଦେଲେ କଂଗ୍ରେସ ଓ ବିଜେପିର କେତେକ ବରିଷ୍ଠ ନେତା। ଆଉ ଫଳ ତାହା ହେଲା ଯାହା ମହାଭାରତରେ କୌରବଙ୍କର ହୋଇଥିଲା।
ପୁତ୍ର ମୋହ ଜାଲରେ ପଡ଼ିଥିବା ପ୍ରଥମ ଧୃତରାଷ୍ଟ୍ର ହେଲେ ସାଂସଦ କାନ୍ତିଲାଲ ଭୁରିଆ, ଯିଏ ନିଜ ପୁଅ ବିକ୍ରାନ୍ତ ଭୁରିଆଙ୍କୁ ଝାବୁଆ ଆସନରୁ ନିର୍ବାଚନ ଲଢ଼ାଇଲେ, କିନ୍ତୁ ବିଜେପିର ନୂଆ ନେତା ଜିଏସ୍ ଡାମୋରଙ୍କଠାରୁ 10,000 ଭୋଟରେ ହାରିଗଲେ। କାରଣ ଥିଲେ କଂଗ୍ରେସର ବିଦ୍ରୋହୀ ଜାଭିୟର ମଇଡ଼ା, ଯାହାଙ୍କର ଟିକେଟ କାଟି କାନ୍ତିଲାଲ ନିଜ ପୁଅ ବିକ୍ରାନ୍ତଙ୍କୁ ମଇଦାନକୁ ଓହ୍ଲାଇଲେ। ଯଦିଓ କଂଗ୍ରେସର ଅନ୍ୟ ନେତା ସାଂସଦ ଭୁରିଆଙ୍କର ପୁତ୍ରମୋହ କଥାକୁ ସ୍ୱୀକାର କରୁନାହାନ୍ତି, ତଥାପି ପୁତ୍ର ମୋହରେ ବିଜେପିର ନେତାମାନେ ଆଗୁଆ ବୋଲି ସେ କହୁଛନ୍ତି।
माननीय कांतिलाल जी भूरिया हमारे क्षेत्र के सांसद हैं और उन्हें पुत्र मोह नहीं, विक्रांत भूरिया अपने आप में एक नेता है। यूथ कांग्रेस से लगाकर आदिवासी विकास परिषद की पूरे मध्य प्रदेश में उन्होंने यात्राएं की है। माननीय कांतिलाल जी ने विक्रांत भूरिया जी के लिए टिकट नहीं मांगा था, माननीय राहुल गांधी जी ने उन्हें टिकट दिया था। अगर पुत्र मोह देखना है तो आलोट में केंद्रीय मिनिस्टर के पुत्र, जो जनता ने उन्हें पहले ही नकार दिया था।
ପୁତ୍ର ମୋହର ସବୁଠାରୁ ବଡ଼ ଶିକାର ଯଦି କେହି ହୋଇଛନ୍ତି, ତେବେ ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଥାବରଚନ୍ଦ ଗେହଲଟ, ଯିଏ ନିର୍ବାଚନ ମଣ୍ଡଳୀରେ ନିଜ ପୁଅ ଖରାପ ସ୍ଥିତିରେ ଥିବା ଜାଣିବି ତାଙ୍କୁ ଆଲୋଟରୁ ହିଁ ଟିକେଟ ବ୍ୟବସ୍ଥା କରାଇଲେ। ଆଉ କଂଗ୍ରେସର ଜଣେ ସାଧାରଣ କର୍ମକର୍ତ୍ତା ମନୋଜ ଚାୱଲାଙ୍କଠାରୁ ହାରିଗଲେ ନିର୍ବାଚନ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାଜନାଥ ସିଂଙ୍କ ନିର୍ବାଚନ ପ୍ରଚାର ସତ୍ତ୍ୱେ ବି ଏହି ନେତା ନିଜ ପୁଅଙ୍କୁ ଜିତାଇ ପାରିଲେ ନାହିଁ। ପୁତ୍ରମୋହ ତାଲିକାରେ ତୃତୀୟ ନାମ ହେଉଛି ଆଲୋଟରୁ ହିଁ ବରିଷ୍ଠ ନେତା ତଥା ପୂର୍ବତନ କଂଗ୍ରେସ ସାଂସଦ ପ୍ରେମଚନ୍ଦ ଗୁଡ୍ଡୁ, ଯାହାଙ୍କର ରାଜନୀତି ବି ପୁତ୍ର ମୋହରେ ଭେଟି ଲାଗିଗଲା। କଂଗ୍ରେସ ଛାଡ଼ି ବିଜେପିକୁ ଆସିଥିବା ପ୍ରେମଚନ୍ଦ ଗୁଡ୍ଡୁ ଉଜ୍ଜୈନ ଜିଲ୍ଲାର ଘାଟିଆ ବିଧାନସଭା ଆସନରୁ ନିଜ ପୁଅ ଅଜିତଙ୍କୁ ନିର୍ବାଚନ ଲଢ଼ାଇଲେ, କିନ୍ତୁ ସେ କଂଗ୍ରେସର ରାମଲାଲ ମାଲବୀୟଙ୍କଠାରୁ 4000 ଭୋଟ ବ୍ୟବଧାନରେ ହାରିଗଲେ। ନିଜ ପୁଅକୁ ରାଜନୀତିକୁ ଆଣି ଆଗକୁ ବଢ଼ାଇବା ଭୁଲ ନୁହେଁ, କିନ୍ତୁ ପୁଅମାନଙ୍କର ଯୋଗ୍ୟତା ଉପରେ ଆବଶ୍ୟକତାଠାରୁ ଅଧିକ ଭରସା କରିବା ଏହି ତିନି ନେତାଙ୍କ ଉପରେ ଭାରି ପଡ଼ିଲା। Bureau report, News 18 Odia.
ଡରାଇଲାଣି ପେଥାଇ। ବର୍ଷା ଓ ବାତ୍ୟା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବିଭିନ୍ନ ଜିଲ୍ଲାରେ ଏବେ ଖେଳିଛି ଆତଙ୍କ। ହଜାର ହଜାର ହେକ୍ଟର ଧାନ ବିଲରେ ପଡ଼ି ରହିଥିବା ବେଳେ ବିଭିନ୍ନ ଜିଲ୍ଲାବାସୀଙ୍କ ଭିତରେ ପଶିଛି ଛନକା। ସେପଟେ କୋରାପୁଟରେ ବର୍ଷା ଆରମ୍ଭ ହୋଇଯାଇଥିବାରୁ ବିଗିଡ଼ିଗଲାଣି ପରିସ୍ଥିତି।
ପୁଣି ବାତ୍ୟା ବିପଦ। ତିତଲିର ମାତ୍ର 2 ମାସ ପରେ ପେଥାଇ ବାତ୍ୟାକୁ ନେଇ ଆତଙ୍କିତ ଗଜପତି ଜିଲ୍ଲା ଚାଷୀ। ବର୍ଷା ଆଶଙ୍କା ଥିବାରୁ ଚାଷୀମାନେ ଧାନ ସଂଗ୍ରହ କରିବାରେ ଲାଗିପଡ଼ିଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଲାଗି ପ୍ରଶାସନ ଉଦ୍ୟମ କରିଛି। ସେପଟେ କୋରାପୁଟରେ ବର୍ଷା ଝରାଇଲାଣି ଚାଷୀଙ୍କ ଆଖିରୁ ଲୁହ। ବିଲରେ କଟାଯାଇଥିବା ଧାନ ନଷ୍ଟ ହେବାକୁ ବସିଥିବା ବେଳେ ପଲିଥିନ୍ ଘୋଡ଼ାଇ ରଖାଯାଇଛି ଧାନ। ଓଦା ଧାନକୁ କିପରି ଖଳାକୁ ଆଣିବେ ବା ମଣ୍ଡିରେ ବିକିବେ, ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ ଓ ପ୍ରଶାସନ।
ଆଉ ଥରେ ଏବେ ବର୍ତ୍ତମାନ ବର୍ଷା ଆସୁଛି, ଆମେ କ'ଣ କରିବୁ କ'ଣ ନାହିଁ, ଆମେ ଚାଷୀ ବଡ଼ ଅଡ଼ୁଆରେ ପଡ଼ୁଛୁ, ଚିନ୍ତାଧାରା ହେଇଛି। ଆଉ ଏବେ ଧାନ ଏବେ ମନ୍ଥିଲୁ ଟିକେ ହବ ପରା ଖାଇବାକୁ ବୋଲିକିରି ଚିନ୍ତା କରୁଛୁ, ଏତକ ଟିକେ ମନ୍ଥିଲୁ ହେଇଛି ବୋଲିକିରି ଘରକୁ ନେବା ପାଇଁ ଚିନ୍ତା କରୁଛୁ।
ନିଜ ନିଜ ଲେଭେଲରେ ପ୍ରିପାରେସନ୍ କରି ଲୋ ଲାଇଂ ଏରିଆରେ ଲୋକଙ୍କୁ ମୁଭ୍ କରେଇ ବିଭିନ୍ନ ଉଚ୍ଚ ସ୍ଥାନରେ ରଖିବା। ଆମର 7ଟା ଯାକ ବ୍ଲକରେ ଯେଉଁ ସ୍କୁଲ, ଯେଉଁ ବିଲ୍ଡିଂ ସବୁ ଅଛି, ଛୁଟି ଦିନ ହେଲେ ବି ସମସ୍ତଙ୍କୁ ବାତିଲ କରାହେଇଛି। ସମସ୍ତେ ସେ ଜାଗାରେ ରହି ନିଜର ଅସୁବିଧାକୁ ଦୂର କରିବାର ପ୍ଲାନ୍ କରିବା ପାଇଁ ପ୍ଲାନ୍ କରିଛୁ।
କ'ଣ ଆଜ୍ଞା, ବର୍ଷା ହେଲା କିସ୍ କରିବୁ? ଏ ଧାନ ଭିଜି ଗଲାନି। ଧାନ ବର୍ଷା ଭିଜିଲେ କିଏ ନେବେ? ସବୁ କେମିତି ଚଳିବି? ପିଲା ଜିଲା କେମିତି ପୋଷିବି? ଏ ବର୍ଷା ଭିଜିଲା ଧାନ।
ଏ କଳାରେ କୁପା ମାନେ ଦେଖୁଛନ୍ତି ପରା ଆଜ୍ଞା, ଏ ପାଣି ବର୍ଷାରୁ ପିରି ଡାପାଡୁପି କରୁଛୁ। ଆହୁରି କେତେ ପିରି, ଅଧେ ପିରି ଡାବିଛୁ, ଅଧେ ସେମିତି ଭିଜୁଛି ଆଜ୍ଞା। ଆମେ ଏବେ ବହୁତ ଅସୁବିଧାରେ ଅଛୁ। ବେଡ଼ାରେ କଡ଼ ପଡ଼ିଛି, ଏ କଳାରେ କୁପା ପଡ଼ିଛି।
କ୍ଷୟକ୍ଷତି ହେଲା ମାନେ ଆମେ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନକୁ ଜଣେଇବୁ ଏବଂ ତାପରେ କି ପ୍ରକାର ଚାଷୀଙ୍କୁ ସାହାଯ୍ୟ କରାଯାଇପାରେ, ସରକାରଙ୍କର ତ ନିୟମ ଅଛି ଇନପୁଟ୍ ସବସିଡ଼ି, ସେ ବାବଦରେ ମଧ୍ୟ ଉପର ଲେବୁଲରେ ଯାହା ନିର୍ଦ୍ଦେଶ ଆମକୁ ଆସିବ ସେଇ ଅନୁସାରେ ଆମେ କାମ କରିବୁ।
ଲଘୁଚାପ ଜନିତ ବର୍ଷାକୁ ନେଇ ଢେଙ୍କାନାଳ ଜିଲ୍ଲାରେ ଆଶଙ୍କା। ବିଲ ଓ ଖଳାରେ ପଡ଼ି ରହିଛି ଧାନ। ଠିକ୍ ଅମଳ ସମୟରେ ବର୍ଷା ବିପଦ ଭାଙ୍ଗି ଦେଇପାରେ ଚାଷୀଙ୍କ ମେରୁଦଣ୍ଡ। ଏହାକୁ ନେଇ ଚାଷୀ ଆଖିରୁ ନିଦ ହଜିଯାଇଛି। ପ୍ରାଣପଣେ ଧାନ ସଂଗ୍ରହ ଲାଗି ଅଣ୍ଟା ଭିଡ଼ିଛି ଚାଷୀ।
ଏବେ ଯେଉଁ ବର୍ଷା ଆସୁଛି, ଆମେ ଫସଲ ଫସା ସବୁ କରିଛୁ, ଆଉ ସେ ଫସଲ ଏବେ ଆମର ସମ୍ପୂର୍ଣ୍ଣ ମାନେ ଇଏ ହେଇନି, କଟା ହେଇନି କି ଅମଳ ହେଇନି। ଆଉ ଏଇ ଯେଉଁ ବର୍ଷା ଆସୁଛି, ସେଇଥିପାଇଁ ଆମେ ବହୁତ ମାନେ ଆଶଙ୍କାରେ ରହିଛୁ। ଆଉ କିଛି କ୍ଷତି ହେଇଯିବ କି କ'ଣ ହେବ କି ଧାନ ଫାନ ଗଜା ହେଇଯିବ ତିନ୍ତିଲେ, ସେଇଥିପାଇଁ ଆମେ ଟିକେ ମାନେ ଚିନ୍ତାରେ ରହିଛୁ।
ବର୍ଷା ଆସୁଛି, ବାତ୍ୟା ହେବ ବୋଲି 2-3 ଦିନ ହେଲା। ଆଉ 12 ତାରିଖଠୁ ଆଉ ଆମେ ଶୁଣୁଛୁ ଯେ ବାତ୍ୟା ହେବ ବୋଲିକି, 17 ତାରିଖ ଦିନ ବାତ୍ୟା ହେବ ବୋଲିକି ଆମେ ତରବରିକି ଧାନ ଏରା କାଟିକି ବୋହି ନେଇ ଯାଉଛୁ। ପାଲ ଫାଲ ଘୋଡ଼ିକି ରଖିବୁ। ଏରା ଆମେ କରିଛୁ ଭାଗ ଚାଷୀ, ମାନେ ଭାଗ ଦେଲେ ଆମର ଅଧାକୁ ତାଙ୍କର ଅଧା। ଆଉ ବର୍ଷା ସକାଶେ ଆମେ ତରବରିକି କାଟିକି ନେଇଯାଉଛୁ ଖଳାକୁ। ଆଉ।
ଋଣ କରି ବିଲରେ ଫସଲ ଠିଆ କରିଥିଲେ ଚାଷୀ। ଆଉ ଅଦିନିଆ ବର୍ଷା ଯୋଗୁଁ ଉଜୁଡ଼ିପାରେ ହଜାର ହଜାର ଚାଷୀଙ୍କ ବେଉସା। ଗଜପତିରୁ ବାସୁଦେବ ଦାସ, କୋରାପୁଟରୁ ଜଗତ ରଞ୍ଜନ ପାଣିଗ୍ରାହୀ, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କୌଣସି ରାଜ୍ୟରେ ପୋଲିସ ମୁଖିଆ ବା ଡିଜିପି ଚୟନ ବରିଷ୍ଠତା ଭିତ୍ତିରେ ହୋଇଥାଏ। ଏଥିରେ ସାଧାରଣତଃ ସେହି ରାଜ୍ୟର ସରକାର ବା ମୁଖ୍ୟମନ୍ତ୍ରୀଙ୍କର ଭୂମିକା ଥାଏ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏ ଦିଗରେ ବିହାର ସରକାର ଆରମ୍ଭ କରିଛନ୍ତି ଏକ ନୂଆ ଅଭିଯାନ। ରାଜ୍ୟରେ ପୋଲିସ ମହାନିର୍ଦ୍ଦେଶକ ଅର୍ଥାତ୍ ଡିଜିପିଙ୍କର ଚୟନ ଏବେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ଲୋକସେବା ଆୟୋଗ ମାଧ୍ୟମରେ ହେବ। ଏଥିପାଇଁ 5 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନାଁ ବି ୟୁପିଏସ୍ସିକୁ ପଠାଇଛନ୍ତି ବିହାର ସରକାର।
ବିହାର ନୀତିଶ ସରକାର ନେଇଛନ୍ତି ଏକ ନିଆରା ପଦକ୍ଷେପ। ଏହି ପଦକ୍ଷେପ ହେଉଛି ରାଜ୍ୟର ପୋଲିସ ମୁଖିଆ ବାଛିବାକୁ ନେଇ। ବହୁ ଲୋକଙ୍କୁ ଏହା ଉପରେ ବିଶ୍ୱାସ ହେବ ନାହିଁ, କିନ୍ତୁ ବିହାର ସରକାର ଏହି ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ବିହାର ବର୍ତ୍ତମାନ ଡିଜିପି କୃଷ୍ଣ ସ୍ୱରୂପ ଦ୍ୱିବେଦୀ ଆସନ୍ତା ଜାନୁଆରୀ 31ରେ ଅବସର ନେଉଛନ୍ତି। ତାଙ୍କ ପରେ ନୂଆ ଡିଜିପିଙ୍କ ଚୟନ ରାଜ୍ୟ ସରକାର ନୁହେଁ, ବରଂ ଏଥର ବିହାର ଡିଜିପିଙ୍କର ଚୟନରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସିର ବି ଭୂମିକା ରହିବ। ବିହାର ସରକାର 5 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ ୟୁପିଏସ୍ସିକୁ ପଠାଇଛନ୍ତି। ୟୁପିଏସ୍ସି ଏହି ନାମରୁ 3ଟି ନାମର ଚୟନ କରି ବିହାର ସରକାରଙ୍କୁ ପଠାଇବେ। ଏହି 3 ଜଣଙ୍କ ମଧ୍ୟରୁ ଜଣଙ୍କୁ ବିହାର ସରକାର ଡିଜିପି କରିବେ। ବିହାର ସରକାର ୟୁପିଏସ୍ସିକୁ ଯେଉଁ 5 ଜଣ ଆଇପିଏସ୍ ଅଧିକାରୀଙ୍କ ନାମ ପଠାଇଛନ୍ତି, ସେମାନେ ହେଲେ ରାଜେଶ ରଞ୍ଜନ, ରାଜେଶ ଚନ୍ଦ୍ରା, ଆର୍ କେ ମିଶ୍ରା, ସୁନୀଲ କୁମାର ଓ ଗୁପ୍ତେଶ୍ୱର ପାଣ୍ଡେୟ। ଏମିତି ତ ଏହି ନାମ ଭିତରେ ସବୁଠୁ ଅଧିକ ଚର୍ଚ୍ଚା ସୁନୀଲ କୁମାରଙ୍କୁ ନେଇ ହେଉଛି। ତେବେ ଏମାନଙ୍କ ମଧ୍ୟରୁ ଯିଏ ବି ବିହାର ପୋଲିସର ମୁଖିଆ ହେବେ, ତାଙ୍କ କାର୍ଯ୍ୟକାଳ ରହିବ 3 ବର୍ଷ। ଏବେ ଦେଖିବା କଥା ଜାନୁଆରୀ 31 ପରେ କିଏ ହେବେ ବିହାରର ନୂଆ DGP। Bureau report, news 18 Odia.
ଶେଷରେ ଫାଇନାଲରେ ପରାଜୟର ଧାରା ଭାଙ୍ଗିଲେ ପିଭି ସିନ୍ଧୁ। 7ଟି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପରାସ୍ତ ହେବା ପରେ ଶେଷରେ ଗୋଟିଏ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛନ୍ତି ସିନ୍ଧୁ। ଗୁଆଙ୍ଗଝୁରେ ଆୟୋଜିତ ସିଜନ ଏବଂ ୱାର୍ଲଡ ଟୁର୍ ଫାଇନାଲ୍ସରେ ଚାମ୍ପିୟନ ହୋଇଛନ୍ତି ସିନ୍ଧୁ। ଫାଇନାଲରେ ଭାରତୀୟ ସଟଲ କୁଇନ୍ ସିନ୍ଧୁ 2017ର ୱାର୍ଲଡ ଚାମ୍ପିୟନ ଜାପାନର ନୋଜୋମି ଓକୁହାରାଙ୍କୁ 21-19, 21-17 ସେଟ୍ରେ ହରାଇଛନ୍ତି।
ସଟଲ କୁଇନ୍ ପିଭି ସିନ୍ଧୁଙ୍କ ନୂଆ ଇତିହାସ।
ଗୁଆଙ୍ଗଝୁରେ ଖେଳାଯାଇଥିବା ବ୍ୟାଡମିଣ୍ଟନ ୱାର୍ଲଡ ଟୁର୍ ଫାଇନାଲ୍ସରେ ଚାମ୍ପିୟନ ହୋଇଛନ୍ତି ସିନ୍ଧୁ। ପ୍ରଥମ ଭାରତୀୟ ଖେଳାଳି ଭାବେ ସିନ୍ଧୁ ଏହି ଟାଇଟଲ ହାସଲ କରିଛନ୍ତି। ଫାଇନାଲରେ ସିନ୍ଧୁ 2017 ୱାର୍ଲଡ ଚାମ୍ପିୟନ ଜାପାନର ନୋଜୋମି ଓକୁହାରାଙ୍କୁ 21-19, 21-17 ସେଟ୍ରେ ହରାଇଥିଲେ। ୱାର୍ଲଡ ଟୁର୍ ଫାଇନାଲ୍ସ ଟାଇଟଲ ହେଉଛି ଏହି ବର୍ଷ ସିନ୍ଧୁଙ୍କ ପ୍ରଥମ ଅନ୍ତର୍ଜାତୀୟ ଟାଇଟଲ ଆଉ କ୍ୟାରିୟରର ଚତୁର୍ଦ୍ଦଶ। ଏହି ବିଜୟ ସହ 7ଟି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପରାଜୟର ଧାରା ଭାଙ୍ଗିଛନ୍ତି ସିନ୍ଧୁ।
ସୁରତରେ ଆସନ୍ତାକାଲି ହେବ ଓଡ଼ିଶା ମହୋତ୍ସବ। ଏହାର ଉଦ୍ଘାଟନ ପାଇଁ କାଲି ସୁରତ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧିତ କରିବେ ନବୀନ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଗୋଟିଏ ପଟେ ବିରୋଧୀ କହିଛନ୍ତି ନିର୍ବାଚନ ପାଖେଇ ଆସିବାରୁ ପ୍ରବାସୀ ଓଡ଼ିଆଙ୍କ କଥା ମନେ ପଡୁଛି। ହେଲେ ବିଜେଡି କହିଛି ଉଭୟ ବିଜେପି ଓ କଂଗ୍ରେସ ଏବେ ଆତଙ୍କିତ ହୋଇପଡ଼ିଛନ୍ତି।
ସୁରତରେ ହେବ ମହୋତ୍ସବ। ଓଡ଼ିଶା ମହୋତ୍ସବ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ ସୁରତ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ସ୍ଥାନେ ସ୍ଥାନେ ଲାଗିଛି ପୋଷ୍ଟର ଓ ବ୍ୟାନର। ଅମରୋଲରେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ରାଜ୍ୟରୁ ଯାଇଥିବା ମନ୍ତ୍ରୀ, ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ସହ କାର୍ଯ୍ୟକ୍ରମରେ ଯୋଗଦେବେ 4 ଜଣ ମନ୍ତ୍ରୀ, 5 ଜଣ ସାଂସଦ ଓ 10 ଜଣ ବିଧାୟକ ଓ ଅନ୍ୟ ନେତୃବୃନ୍ଦ। ସୋମବାର ସନ୍ଧ୍ୟାରେ ମହୋତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧିତ କରିବେ ନବୀନ। ସେପଟେ ସୁରତ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
सूरत का 65 लाख पॉपुलेशन में हमारा हिस्सा 10% है पॉपुलेशन में। ये लोग जो ये आए हैं, उड़ीसा सरकार का एक कार्यक्रम है जो आप जहाँ जहाँ अपना उड़ीसा के उड़िया आदमी बाहर स्टेट में रहते हैं या बाहर देश में रहते हैं, वहाँ हर साल हम एक कल्चरल एक्टिविटी बनाते हैं।
Surat Odia, all Odia people invited the Honorable Chief Minister to tomorrow's function. CM has readily agreed to attend this cultural mega fest in Surat.
ମୁଖ୍ୟମନ୍ତ୍ରୀଙ୍କ ସୁରତ ଗସ୍ତ ପୂର୍ବରୁ ତେଜିଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଖ୍ୟମନ୍ତ୍ରୀ କୁମ୍ଭୀର କାନ୍ଦଣା କରିବା ସହ ଯୁବକଙ୍କୁ ରୋଜଗାର ଯୋଗାଇବାରେ ବିଫଳ। ଯଦି ପ୍ରବାସୀ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ସରକାର ଏତେ ଚିନ୍ତିତ, ତାହେଲେ ସୁରତରେ ପାଦ ଦେବା ପୂର୍ବରୁ ଆୟୁଷ୍ମାନ ଭାରତ ଯୋଜନା ନିଜ ରାଜ୍ୟରେ ଲାଗୁ କରନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିଭଳି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ନିର୍ବାଚନ ପୂର୍ବରୁ ହଠାତ୍ ପ୍ରବାସୀ ଓଡ଼ିଆଙ୍କ କଥା ମନେ ପଡ଼ିବା ଅର୍ଥ ସୁରତରେ ରହିଥିବା ଓଡ଼ିଆ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା। ହେଲେ ବିଜେଡି କହିଛି, ପ୍ରତିବର୍ଷ ସୁରତରେ ରହୁଥିବା ଓଡ଼ିଆ ଭାଷାଭାଷୀ ଲୋକଙ୍କ କାର୍ଯ୍ୟକ୍ରମରେ ସରକାରଙ୍କ କେହି ନା କେହି ମନ୍ତ୍ରୀ ଯୋଗ ଦେଇଥାନ୍ତି। ତେଣୁ ବିରୋଧୀ ଆତଙ୍କିତ ହୋଇ ଏଭଳି ଅଭିଯୋଗ କରୁଛନ୍ତି। ସେହିପରି ସରକାରୀ ଦଳ କହିଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରବାସୀ ଓଡ଼ିଆ ରାଜ୍ୟ ବାହାରେ ଚିକିତ୍ସିତ ହୋଇପାରିବେ। ତେଣୁ ଏନେଇ କେନ୍ଦ୍ରମନ୍ତ୍ରୀଙ୍କ ପରାମର୍ଶ ଦରକାର ନାହିଁ।
ଓଡ଼ିଆ ଲୋକମାନେ ସେଠି ମନ ବନେଇଲେଣି ଏଠିକି ଆସିକି, ବିଶେଷ କରିକି ତାଙ୍କ ଜିଲ୍ଲାରେ ତାଙ୍କୁ ସରକାରରୁ ବାହାର କରିବା ପାଇଁ। ଭାରତ ସରକାର ଯେଉଁ ଦାୟିତ୍ୱ ନେବା କଥା ନିଶ୍ଚିତ ଭାବେ ନେବ। ବ୍ୟବସାୟିକ ଆବଶ୍ୟକତା ଯେବେ ଯାହାର ପୁରା ହେବ, ନିଶ୍ଚିତ ଭାବେ ବିମାନ ବି ଚାଲିବ, ଟ୍ରେନ୍ ବି ଚାଲିବ।
ଖାଲି ପ୍ରଶ୍ନ ହେଉଛି ଯେ ନିର୍ବାଚନ ପୂର୍ବରୁ ହଠାତ୍ କାହିଁକି ମନେ ପଡ଼ିଲା? ଏ ସ୍ୱାଭାବିକ। ସୁରାଟରେ ଓଡ଼ିଆ ଲୋକ ଅଛନ୍ତି, ସେମାନେ ଗଞ୍ଜାମର ଭୋଟର, ଗଞ୍ଜାମରେ ଆସିକିରି ଭୋଟ ଦେବେ। ମତେ ବୋଧେ ଆଗରୁ ଭୁଲି ଯାଇଥିଲେ, ବର୍ତ୍ତମାନ ମନେ ପଡ଼ିଗଲା।
କୋଉଠି ନା କୋଉଠି ତାଙ୍କ ମନ ଭିତରେ ଯେଉଁ ଆଶଙ୍କା ଅଛି, ଯେଉଁଥିପାଇଁ ସେ କିଛି ମାସ ତଳେ ନିଜେ ସୁରତକୁ ଯାଇଥିଲେ ଆଉ ଭାବିଥିଲେ ଇଏ ଓଡ଼ିଆ ବନ୍ଧୁମାନେ ସେଠୁ ଆସିକି ବୋଧେ ଯାହା ସୁରତରେ କଲେ ବୋଧେ ଓଡ଼ିଶାରେ କରିବେ, ସେଇଟା ଦିବା ସ୍ୱପ୍ନ। ମୁଁ ସ୍ପଷ୍ଟ ଆକାରରେ କହି ରଖିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି ଏବଂ ଓଡ଼ିଶା ଲୋକଙ୍କ ପାଇଁ ସବୁ ରାଜ୍ୟରେ କରିଛନ୍ତି।
ଗୁଜରାଟର ସୁରତରେ ରହୁଛନ୍ତି ପ୍ରାୟ 7 ଲକ୍ଷ ଓଡ଼ିଆ। ସେଥିରୁ ଅଧିକାଂଶ ହେଉଛନ୍ତି ଗଞ୍ଜାମ ବାସିନ୍ଦା। ସେପଟେ ଗସ୍ତ ପୂର୍ବରୁ ସୁରତରେ କମ୍ୟୁନିଟି ହଲ୍ ପାଇଁ ଜାଗା, ବ୍ରହ୍ମପୁରରୁ ସୁରତକୁ ରେଳ ଚଳାଚଳ ଏବଂ ଭୁବନେଶ୍ୱରରୁ ସୁରତକୁ ବିମାନ ଚଳାଚଳ ପାଇଁ ଯଥାକ୍ରମେ ଗୁଜରାଟ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ସୁରତରୁ ପ୍ରଜ୍ଞେଶ ବ୍ୟାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି, ପତିତପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।